ଦେଖୁନ, ଦୁଇଟା ପଳାଇଲେ।
ମାଲକାନଗିରି ଜିଲ୍ଲା ଅଛି ଜୋଗ୍ରାଫିକାଲି ଆଉ ଡେମୋଗ୍ରାଫିକାଲି, ମାନେ 50% of population is tribal population, 40% area forest area. Okay, ଏଥିରୁ it is most one of the most of forest fire vulnerable ଜିଲ୍ଲା ଅଛି। ସୋ ଏଥିରେ ଆମେ ଫାର୍ଷ୍ଟ ଆମେ ପ୍ରିଭେନ୍ସନ୍ ମେଜର୍ସ ପାଇଁ ସବୁ ଏରିଆରୁ around 600, 650 awareness, small small awareness meetings ବି କରାହେଇଛି। ଆଉ ପରେ ଫରେଷ୍ଟ ଫାୟାର ଲାଇନ୍ସ ବି କରାହେଇଛି, around 700 kilometers forest fire lines ବି କରାହେଇଛି। And in addition to regular staff, para staff, ଆମେ 85% ଆମେ ଫାୟାର ସ୍କ୍ୱାଡ଼ ବି ରଖାହେଇଛି। ସୋ ଫାର୍ଷ୍ଟ ଆମର ପ୍ରାୟୋରିଟି ଅଛି ପ୍ରିଭେନ୍ସନ୍, ସେକେଣ୍ଡ ଅଛି early response and early detection and early response ଆମେ କରୁଛୁ। ସୋ ବଟ୍ ଏଥିରୁ କ'ଣ ଅଛି, ଆମର out of Forest Survey of India forest fire alerts ଆସୁଛନ୍ତି, ତାର ପାଖାପାଖି 50% ଖଣ୍ଡଟା ଆସୁଛନ୍ତି ଫ୍ରମ୍ ଏଗ୍ରିକଲଚର ଫିଲ୍ଡସରୁ ଆସୁଛନ୍ତି, ବାକି 50ଟା ନୋଟିଫାଇଡ଼ ଫରେଷ୍ଟ ବ୍ଲକ୍ରୁ ଆସୁଛି। ସୋ ଏଥିରେ ଆଉ ଆମେ ଆଉ ଲୋକମାନଙ୍କୁ ସଚେତନ କରିବା କରୁଛନ୍ତି, କଣ୍ଟିନ୍ୟୁସଲି କରୁଛନ୍ତି। ଆଟ୍ the same time ଚୈତ୍ର ପର୍ବ ଟାଇମ୍ରେ ଆମେ ଟିକେ କମ୍ପିଟିସନ୍ ବି ରଖିବା ପାଇଁ, ସୋ ଆକ୍ଟିଭିଟିଜ୍ ପାଇଁ। And at the same time penal measures ବି ଆମେ ନେଉଛୁ। ଆଟ୍ ପ୍ରେଜେଣ୍ଟ ଆମେ ଦୁଇ କେସ୍ ବି ବୁକ୍ କରାହେଇଛି ଇନ୍ ମାଲକାନଗିରି ରେଞ୍ଜରୁ, ମାନେ ନିଆଁ ଲଗାଉଛନ୍ତି ତାକୁ ଦୁଇଟା କେସ୍ ବି ବୁକ୍ କରାହେଇଛି।
ଇଚ୍ଛା ହଉଛି। ନାଇଁ, ରହିହବ ନାହିଁ।